ଆଜି ଆମର କ'ଣ କମ୍ପ୍ଲିଟ୍ ହେଇଗଲା, ଆସନ୍ତୁ ଦେଖିବା। ଆଉ ମୁଁ ଆଜି ପ୍ରଥମେ ଯାଇ ଗଛର ଯତ୍ନ ନେଇଯାଇଥିଲି, କିଛି ମଉଳା ପତ୍ର ଆଉ ତା ସହିତ କିଛି ଅଗ ଛିଡ଼େଇ ଦେଇଥିଲି, କାହିଁକିନା ଏଇଖିଣି ଯଦି ଯତ୍ନ ନ ନେମି, ଆଗକୁ ପଛକୁ ଆଉ ଫଳ ଆସିବ ନାହିଁ। ଆଉ ସେଥିପାଇଁ ମୁଁ ଯତ୍ନ ନେଇଯାଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଗୁଲୁଆସି ଗଛରେ ଅଗ ଛିଡ଼େଇବା ପାଇଁ, କାହିଁକିନା ଏଇଖିଣି ଯଦି ଅଗ ନ ଛିଡ଼େଇବି, ସେ ଝଙ୍କାଳିଆ ନ ହେବା ସହିତ ସେ ଆଗକୁ ଫୁଲ ଆସିବ ନାହିଁ। ସେଇଥିପାଇଁ ଏଇକ୍ଷିଣି ନିହାତି ଛିଡ଼ା ଆବଶ୍ୟକ, କାହିଁକିନା ଏଇକ୍ଷିଣି ବର୍ଷା ସମୟ। ଏଇକ୍ଷିଣି ତୁମେ ଯେକୌଣସି ଗଛ ଲଗେଇଲେ ସେ ଶୀଘ୍ର ଚେର ଧରି ନେଇଥାଏ। ଆଉ ତାପରେ ମୁଁ ପଳେଇ ଆସିଥିଲି ମୋର ଗୋଲାପ ଡାଳରେ ଅଗ ଛିଡ଼େଇବା ପାଇଁ ଓ ପାନ ଗଛରେ ଅଗ ଛିଡ଼େଇବା ପାଇଁ, କାହିଁକିନା ଏଇକ୍ଷିଣି ଯଦି ଗଛ ଭଲ ସେ ଯତ୍ନ ନ ନେବ, ତାହେଲେ ପଛକୁ ଫୁଲ ଆସିବ ନାହିଁ। ଦୟାକରି ଭିଡ଼ିଓଟା ସ୍କିପ୍ କର ନାହିଁ, କାହିଁକିନା ମୁଁ ଏତେବେଳେ ଯାଏଁ କହିନି ଆମର କ'ଣ କମ୍ପ୍ଲିଟ୍ ହେଇଯାଇଛି ବୋଲି। ଆଉ ଏବେ ମୁଁ କହୁଛି, ଆଉ ଆମର ଡ୍ରେସିଂ ଟେବୁଲ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ଏତେ ବାପା କଷ୍ଟ କରିସାରିଲା ପରେ ଡ୍ରେସିଂ ଟେବୁଲ୍ଟି ପୁରା ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଏବେ ମୁଁ ରହୁଛି। ଆଉ ଯଦି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ରହୁଛି।